ସରକାର କ'ଣ ମା ଭଉଣୀ ନାହିଁ? ଯଦି ସରକାର ଏଟାକୁ ନ ଚାହିଁବେ, ତାହେଲେ ଆମେ ଏଇଠି ବ୍ଲକ କ୍ୟାମ୍ପସ ଭିତରେ ବାଲେଶ୍ୱର ସୌମ୍ୟଶ୍ରୀଙ୍କ ଭଳିଆ ପେଟ୍ରୋଲ ଢାଳିକି ପୋଡ଼େଇକି ମରିବୁ।
ଧାମନଗର ବ୍ଲକ ଓଡ଼ିଶା ଜୀବିକା ମିଶନ ଓ ମିଶନ ଶକ୍ତି ଜରିଆରେ ଗଠିତ ହୋଇଥିବା ଏସ୍ଏଚ୍ଜିକୁ ନେଇ ଦିନକୁ ଦିନ ଧାମନଗରରେ ବିବାଦ ବଢ଼ିବାରେ ଲାଗିଛି। କେତେବେଳେ ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ର ଆଦି କର୍ମଚାରୀ ଦରମା ପାଉନାହାନ୍ତି ତ ପୁଣି କେତେବେଳେ ଗଠିତ କମିଟିର କର୍ମକର୍ତ୍ତା ପରିବର୍ତ୍ତନ ପାଇଁ ସରକାର ନିର୍ଦ୍ଦେଶ ଦେଉଛନ୍ତି, ଯାହାକୁ ନେଇ ମହିଳାଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ପଞ୍ଚାୟତ ସ୍ତରରେ କାର୍ଯ୍ୟରତ ଥିବା ଏସ୍ଏଚ୍ଜି, ସିଏଲ୍ଏଫ୍, ଜିଏଲ୍ଏଫ୍ ଏବଂ ବିଏଲ୍ଏଫ୍ର କର୍ମକର୍ତ୍ତା ପରିବର୍ତ୍ତନ କରିବା ପାଇଁ ସରକାରୀ ସ୍ତରରେ ନିର୍ଦ୍ଦେଶନାମା ଜାରି ହୋଇଛି। ଏନେଇ ଧାମନଗର ବ୍ଲକ ଅଞ୍ଚଳରେ କାର୍ଯ୍ୟ କରୁଥିବା ଏସ୍ଏଚ୍ଜି ସଭାନେତ୍ରୀ ଓ ସମ୍ପାଦିକା ସରକାରଙ୍କ ତରଫରୁ କର୍ମକର୍ତ୍ତା ପରିବର୍ତ୍ତନକୁ ତୀବ୍ର ବିରୋଧ କରିଛନ୍ତି। ଏ ଘଟଣାକୁ ନେଇ ବୁଧବାର ମହିଳାମାନେ ଉକ୍ତ ନିର୍ଦ୍ଦେଶକୁ ବେଆଇନ ଦର୍ଶାଇ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଆଜି ଯେଉଁ ବିଡ଼ିଓଙ୍କୁ ଦାବିପତ୍ର ଦେବାର ଉଦ୍ଦେଶ୍ୟ ହେଉଛି, ଆମର ଯେଉଁ ରାତି ଅଧିଆ ତରବରିଆ ହେଇକି ଯେଉଁ ରିଷ୍ଟ୍ରକ୍ଚରିଂ କରାହେଉଛି, ଏହାର ରିଜିନ୍ଟା କ'ଣ ଆମେ ଟିକେ ଜାଣିବାକୁ ଚାହୁଁଛୁ। ତା ଛଡ଼ା ଇସି ମା ମାନେ କରିଥିଲେ କ'ଣ? ତାଙ୍କର ସରକାରର କ'ଣ କ୍ଷତି କରିଛନ୍ତି ଇସି ମା ଭଉଣୀମାନେ? ଏଇ ମା ମାନେ ତ ସରକାରଙ୍କୁ ଆଣିକି ଚେୟାର ତ ବସେଇଥିଲେ। ଏଇ ଚେୟାରରେ ବସି ସାରିଲା ପରେ ତାଙ୍କର କ'ଣ ଏଇ ପରିସ୍ଥିତି? ଆଜି ରାଜରାସ୍ତାର ଖରାରେ ଆଜି ମା ମାନେ ଛିଡ଼ା ହେଇଛନ୍ତି। ଏଇଟା କ'ଣ ସରକାରଙ୍କୁ ଭଲ ଲାଗୁଛି? ସରକାର କ'ଣ ମା ଭଉଣୀ ନାହିଁ? ଏହାର ବିରୋଧ ହେଉଛି, ଯେତେବେଳେ ଆମର ସରପଞ୍ଚ, ଚେୟାରମ୍ୟାନ୍, ନମିନ ଏମାନେ ଯେତେବେଳେ 5 ବର୍ଷରେ ଥରେ ସେମାନେ ବି ଛିଡ଼ା ହେଇପାରୁଛନ୍ତି, ସେ ପଦପଦବୀରେ ରହିପାରୁଛନ୍ତି, ତାହେଲେ ଏମାନେ କାହିଁ ରହିପାରିବେନି? ରିଷ୍ଟ୍ରକ୍ଚରିଂ ହଉ, ଆମେ ମନା କରୁନୁ, କିନ୍ତୁ ଗୋଟିଏ କଥା ହେଲା, ଯେଉଁମାନଙ୍କୁ ପଞ୍ଚାୟତରେ ତାଙ୍କ ଭଉଣୀମାନେ ସମର୍ଥନ କରୁଛନ୍ତି ସେମାନେ ରହିପାରିବେ। ଇଏ ଯେଉଁ କରିଛନ୍ତି, ଗୋଟେ ନୂଆ ଗାଇଡ଼ଲାଇନ୍ ବାହାର କରିଛନ୍ତି ଯେ ମାନେ ମୂଳରୁ ପ୍ରେସିଡେଣ୍ଟ ସେକ୍ରେଟାରୀ ଯିଏ ଥିବ ସିଏ ଇସି ଭାବରେ ରହିପାରିବନି, ଯିଏ ଇସି ଭାବରେ ଥିଲା ସିଏ ଏସ୍ଏଚ୍ର ପ୍ରେସିଡେଣ୍ଟ ସେକ୍ରେଟାରୀ ରହିପାରିବେନି, ଯିଏ ଜିପିଏଲ୍ ପରେ ଥିଲା ସିଏ ବି ଏସ୍ଏଚ୍ର ପ୍ରେସିଡେଣ୍ଟ ସେକ୍ରେଟାରୀ। ଏଇଟା କ'ଣ ଗାଇଡ଼ଲାଇନ୍? ବିଡ଼ିଓ କଲେ ସରକାର ଯାହା କରିବ ଆମେ ସେୟା କରିବୁ। ଆଜ୍ଞା, ସରକାର କହିଛନ୍ତି ରିଷ୍ଟ୍ରକ୍ଚରିଂ କରିବା ପାଇଁ, ଆମେ କରିବୁ। ବିଡ଼ିଓ ସାର୍ ଏ କଥା ଆମକୁ କହିଲେ। ଆମର ଦାବି ରହିଲା, ଆମର ରିଷ୍ଟ୍ରକ୍ଚରିଂ ବନ୍ଦ କରାହେଉ। ଯଦି ରିଷ୍ଟ୍ରକ୍ଚରିଂ ବନ୍ଦ ନ କରାହେବ, ତାହେଲେ ଯେଉଁ ଆମର ଏମ୍ବିକେ ଆଉ ସିଆର୍ପି ସେମାନେ ବି ଆଗ୍ରିମେଣ୍ଟ କରିକି 12 ମାସ ଚାକିରି ତାଙ୍କର, ସେମାନଙ୍କୁ କାହିଁ ଗୁରୁତ୍ୱ ଦିଆହେଉଛି? ସେମାନଙ୍କୁ ଯଦି ଗୁରୁତ୍ୱ ଦିଆହେଉଛି, ତାହେଲେ ଆମକୁ କାହିଁ ଗୁରୁତ୍ୱ ଦିଆହେଉନି? ଆମେ ଯଦି ବାହାରିବୁ, ସେମାନଙ୍କୁ ଆଗେ ରିଷ୍ଟ୍ରକ୍ଚରିଂ କରେ। ଏଇ ଯେଉଁ ଜିପିଏଲ୍ ଫର ଯେ ପ୍ରେସିଡେଣ୍ଟ ସେକ୍ରେଟାରୀ, ଇସି, ସିଆର୍ପି ଆଉ ଏମ୍ବିକେ ଏମାନେ ଚୟନ କରିଥିଲେ, ଏମାନଙ୍କ ସିଗ୍ନେଚରରେ ଚାକିରି କରିଛନ୍ତି, ଏମାନଙ୍କ ସିଗ୍ନେଚରରେ ସେମାନେ ଦରମା ପାଉଥିଲେ। ତାଙ୍କୁ ଯେଉଁ ଧମକ ଦିଆହେଉଛି, ଶୋ କଜ୍ ଲଗାହବ, ତମ ଚାକିରି ଯିବ, ଏଇଟା କ'ଣ ସରକାର କହିଛନ୍ତି? ଯଦି ସରକାର ତାଙ୍କୁ ଆଗେ ରିଷ୍ଟ୍ରକ୍ଚରିଂ କରାହଉ, ତାପରେ ଆମେ ହମୁ, କିଛି ଅସୁବିଧା ନାହିଁ। ଯଦି ଗାଇଡ଼ଲାଇନଟା ବାହାରିବ, ସମସ୍ତଙ୍କ ପାଇଁ ସମାନ ଗାଇଡ଼ଲାଇନ ବାହାରୁ। ଯଦି ନ ମାନନ୍ତି, ଏଇ ଯେତିକି ମା ମାନେ ଅଛନ୍ତି, ଟଙ୍କା ଟଙ୍କା ନେଇକି ତାଙ୍କ ପରିବାର ପୋଷଣ କରୁଥିଲେ, ଏମାନଙ୍କୁ ଯଦି ଆଉ ଗୋଟେ ପଦବୀରେ ରଖା ହଉନି, ଏମାନେ ଯଦି ଏଠୁ ବାହାର କରାହେବେ, ତାଙ୍କୁ ଆଉ ଗୋଟେ ପଦବୀ ଦିଆ ହଉ, ସେମାନେ କିଛି ଇନକମ୍ କରନ୍ତୁ, ତାଙ୍କ ପରିବାର ପରିପୋଷଣ କରନ୍ତୁ। ଯଦି ସରକାର ଏଟାକୁ ନ ଚାହିଁବେ, ତାହେଲେ ଆମେ ଏଇଠି ବ୍ଲକ କ୍ୟାମ୍ପସ ଭିତରେ ବାଲେଶ୍ୱର ସୌମ୍ୟଶ୍ରୀଙ୍କ ଭଳିଆ ପେଟ୍ରୋଲ ଢାଳିକି ପୋଡ଼େଇକି ମରିବୁ। ଆରେ ବଞ୍ଚିକି ଆମେ କ'ଣ କରିବୁ? ଆମ ଛୁଆ ପିଲା ଯଦି ଭୋକ ଉପାସରେ ରହିବେ, ତାହେଲେ ଆମେ ମା ମାନେ କ'ଣ କରିବୁ?
ଧାମନଗରରୁ ପ୍ରଦୀପ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।